ଜୟ ଭୋଲେନାଥ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି। ଶ୍ରାବଣ ମାସରେ ଆପଣଙ୍କର ଭଗବାନ ଶିବଙ୍କୁ ଜଳ ଚଢ଼େଇଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୁଏ ଏବଂ ପରିବାର ସମସ୍ତେ ଆରୋଗ୍ୟ ଲାଭ କରନ୍ତି। ତ ସେଇ ପରିପ୍ରେକ୍ଷୀରେ ଆମେ ଏବେ ସାଙ୍ଗମାନେ ବାହାରିଛୁ ଆମର ବେଦବ୍ୟାସ ଧାମ, ଯେଉଁଟାକି ତ୍ରିବେଣୀ ସଙ୍ଗମ। ସେଠୁ ଆମେ ଜଳ ଉଠେଇକିନା ଆମ ଗୋକର୍ଣ୍ଣେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିବୁ। ତ ଫ୍ରେଣ୍ଡସ୍, ଆମର ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କେମିତି ପୂଜା ଅର୍ଚ୍ଚନା କରି କେମିତି ଆମେ ପଦଯାତ୍ରା କରିବୁ, ଭଗବାନ ଶିବଙ୍କୁ ଜଳ ଚଢ଼ାଉଛୁ, ଆପଣ ଲାଷ୍ଟ ଦେଖନ୍ତୁ ଏବଂ ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ଆମେ ଯିବା। ଆଉ ଏବେ ଆମେ ବସ୍ରେ ବାହାରିବୁ। ଏଠୁ ବସ୍ରେ ବାହାରିକି ଆମେ ବେଦବ୍ୟାସ ମନ୍ଦିର ଯିବୁ, ବେଦବ୍ୟାସରୁ ପାଣି ଉଠେଇବୁ। ତ ଚାଲନ୍ତୁ ଯିବା। ଆମେ ବସ୍ରେ ବସିଗଲୁ। ଆମ ବସ୍ରେ ଇଏ ଯେଉଁ ଅଛି ସାଙ୍ଗଟା, ଏଇ ଦେଖ, ଆକୁ ଯାଉ ଜାଣିଥିବେ, ତା ସାଙ୍ଗରେ ଇଏ ବି ଜାଣିଥିବେ, ଆର ବର୍ଷ ଇଏ ବି ଯାଇଥିଲା। ଆଉ ଗୋଟେ ଇଏ ବି ଅଛି, ଠାକୁର ବାବୁ, ନୂଆ ଇନଚାର୍ଜ ଆମର, ଇଏ ବି ଯାଉଛନ୍ତି। ଇଏ ଝାଳ ନାଳ ହେଇଗଲାଣି ପୁରା। ବସ୍ ଖାଲି ଅଛି, ଆଉ ଟିକେ ପରେ ପ୍ୟାକ୍ ହେଇଯିବ। ଦେଖନ୍ତୁ, ବସ୍ ଖାଲି ଅଛି। ବାପରେ, ମୋ ଏଡ଼େ ଜୋରେ ହଲୁଛି ମୋବାଇଲ। ଏବେ ଆମେ ପହଞ୍ଚିଗଲୁ ଆମ ଲାଇନ୍ ଟୋଲ୍ ଗେଟ୍। ଟୋଲ୍ ଗେଟ୍ ପାର ହେଲାଣି ଏବେ। ଆଉ ଟୋଲ୍ ଗେଟ୍ ଆଉ ଦୁଇଟା ନୂଆ ଗେଟ୍ ଓପନ୍ ହେଉଛି ସେପଟ ସାଇଡ଼୍ରେ। ଏପଟ ଗାଡ଼ି ସବୁ ଲାଗିଛି ଆଉ ଭିତରେ ଲୋକ ବହୁତ ଖାଲି ଅଛନ୍ତି। ମୋତେ ଲାଗୁଛି ବିଲେଇଗଡ଼, କାନ୍ଧମାଲ ଲୋକ ପ୍ୟାକ୍ ହେଇଯିବେ। ଏମାନେ ଖାଲି ଫଟୋ ଉଠେଇ ଲାଗି ପଡ଼ୁଛନ୍ତି ଦୁଇ ଜଣ। ଦେଖନ୍ତୁ, ଖାଲି ଫଟୋ ଉଠେଇ ଲାଗିଛନ୍ତି ଏମାନେ। ଆଉ ଇଏ ତ ଚୁପଚାପ ବସିଛି, ଆଉ କିଛି କ'ଣ କହୁନି। ଇଏ କ'ଣ ହେଲା ତୋର?
ବୋଲ ବମ୍।
ଏ କ'ଣ ବୋଲ ବମ୍?
ଏ ବୋଲ ବମ୍।
ବିଲେଇଗଡ଼ରେ ଆମେ ବସ୍ ପହଞ୍ଚିଲା। ଏ ଦେଖନ୍ତୁ, ବୋଲ ବମ୍ କାଉଡ଼ିଆ ଏବେ ଆସୁଛନ୍ତି। ବୋଲ ବମ୍। ଲେଡ଼ିସ୍ ମାନେ ବି ଯାଉଛନ୍ତି ବୋଲ ବମ୍ ପାଣି ଢାଳିବା ପାଇଁ।
ବିଲାଗଡ଼ ଚଢିଲେ।
ବିଲାଇଗଡ଼।
ବୋଲ ବମ୍।
ବୋଲ ବମ୍। ଧୀରେ ଧୀରେ ଫୁଲ ହେଲାଣି ବସ୍।
ଆସ୍ତେ ଆସ୍ତେ ଆମେ ବି
ତାପରେ ଏବେ କାନ୍ଧମାଲ ବି ଲୋକ ପେକେଇବେ। ପୁରା ପେକ୍ ହେଇଗଲା। बोल बम, पीछे बम, आगे बम। चलो, आगे बढ़िए, आगे बढ़िए। ଆମେ କାଁସବାଲେ ପହଞ୍ଚିଗଲୁ। ଏ ଦେଖନ୍ତୁ, କାଉଡ଼ିଆ ଭକ୍ତଙ୍କ ପାଇଁ କାଁସବାଲେ ଚାହା ବିସ୍କୁଟ ଆୟୋଜନ କରାହେଇଛି। ଏ ଗାଡ଼ିଟା ଛେକିଦେଲା। ଆଉ ଯା ରେ ଗାଡ଼ି, ଜଲ୍ଦି ଯା। ଏ ଦେଖନ୍ତୁ, ଏଇ ସାମ୍ନାରେ ବନଉଛନ୍ତି। ଲୋକମାନେ ପୁରା ପେକ୍ ହେଇଗଲେ। କାଉଡ଼ିଆ ଭକ୍ତ ସବୁ ଫୁଲ ହେଇଗଲାଣି ବସ୍। ସମସ୍ତଙ୍କ ମୁହଁରେ ବୋଲ ବମ୍, ବୋଲ ବମ୍। ଦେଖନ୍ତୁ, ଭଗବାନ ଶିବଙ୍କ ପ୍ରତି କେତେ ଶ୍ରଦ୍ଧା। ଆମେ ବେଦବ୍ୟାସ ଛକରେ ଓହ୍ଲେଇ ପଡ଼ିଲୁ। ଏ ଦେଖନ୍ତୁ, ବେଦବ୍ୟାସ କେତେ ସୁନ୍ଦର ଲାଗୁଛି, ସୁନ୍ଦର ଲାଇଟିଂ କରାହେଇଛି। ଏ ଛକର ସାଇଡ଼ରେ ଗୋଟେ ଆମର ଭଗବାନ ଶିବଙ୍କ ଗୋଟେ ବଢ଼ିଆ ଷ୍ଟାଚୁଟେ ବନାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ଷ୍ଟାଚୁ କେତେ ସୁନ୍ଦର ଲାଗୁଛି, ଗୋଲ୍ଡେନ୍ କଲର୍, ବହୁତ ସୁନ୍ଦର ଲାଗୁଛି। ସାଇଡ଼୍ ସାଇଡ଼୍ରେ ଆମର ଗାର୍ଡେନ୍ ଟାଇପ୍ର ବି କରାହେଇଛି, ଲାଇଟ୍ ଫାଇଟ୍ ସବୁ ହେଇଛି। ମୋତେ ଲାଗୁଛି କିଛି ଇନାଗୁରେସନ୍ ହେଇନି, କିଛି ଦିନ ମୋତେ ପରେ ମୋତେ ଲାଗୁଛି ଇନାଗୁରେସନ୍ ହେଇଯିବ। କେତେ ସୁନ୍ଦର ଲାଗୁଛି, ଛକ ରୋନକ ବଢ଼େଇ ଦେଉଛି। ଏ ଯେଉଁ ଛକ, ଆଉ ଆପଣ ସିଧା ଯିବେ ରାଉରକେଲା, ସିଧା ଯିବେ ରାଉରକେଲା। ଏ ଛକର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏଇଟା ବନା ହେଇଛି। ଦେଖନ୍ତୁ, ଇଏ ଆମର ବେଦବ୍ୟାସ ଧାମର, ବେଦବ୍ୟାସ ରାଉରକେଲାର ଏ ଗେଟ୍ଟା ବନା ହେଇଛି। ଦେଖନ୍ତୁ, ମାର୍ବଲରେ ବନା ହେଇଛି ଆଉ ଲାଇଟିଂ ସାଙ୍ଗରେ, ଗୋଲ୍ଡେନ୍ ଲାଇଟ୍ ସାଙ୍ଗରେ ଏ ମାର୍ବଲଟା ବହୁତ ହି ମସ୍ତ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କ'ଣ ହେଲା? କିଏ କ'ଣ ହେଲା? କ'ଣ କହୁଛ?
ହଁ ଭାଇ, ଜୟ ଭୋଲେ।
ଏ, ହେଲା ଆଉ କ'ଣ। ଆମ ବେଦବ୍ୟାସ ଛକରୁ ଆପଣଙ୍କର ସିଧା ମନ୍ଦିର ପର୍ଯ୍ୟନ୍ତ ଆପଣଙ୍କର 2 କିଲୋମିଟର। କେତେ କିଲୋମିଟର ହେବ? 2 କିଲୋମିଟର।
1.5-2 କିଲୋମିଟର ହବ ଆଜ୍ଞା।
ହଁ।
ବେଦବ୍ୟାସ ମନ୍ଦିର।
ମନ୍ଦିର 2 କିଲୋମିଟର। ଆମେ ଚାଲି ଚାଲି ଯିବୁ। ଚାଲ ଯିବା, ଚାଲି ଚାଲି ଯିବା, ଟିକେ ମଜା ଆସିବ, ଗୋଡ଼ ଟିକେ ଫୁର୍ତ୍ତି କରିବା। ଏ ତ ସାଙ୍ଗମାନେ ଆଗେ ଯାଉଛନ୍ତି ସବୁ। ପୁଡ଼ିଆ ନ ଖାଇଲେ ତ ଚାଲିପାରିବୁନି। ଆଉ ଅଲମ୍ପିକ ଦୌଡ଼ିବାକୁ ଆଇଛି ତ ପୁଡ଼ିଆ ନ ଖାଇଲେ ଚାଲିପାରିବନି।
ଗାଈ ଗୋରୁ ମାନେ କଣ ବେଦବ୍ୟାସରୁ ପଳେଇ ଆସିଛନ୍ତି ଏପଟେ, ବାଢ଼େଇ ଦେଇଛନ୍ତି ନା କଣ? ଏ ବାବା ମାନଙ୍କୁ ସବୁ ଇଆଡ଼େ ପଳେଇ ଆସିଛନ୍ତି ବାବା ମାନେ ସବୁ। ଏ ଶୁଣ, ଏ ଶୁଣ ରେ, ସଞ୍ଜୟର ଆଜି ଏଇ ବର୍ଷ 25 ବର୍ଷ, ସିଏ ପାଣି ଢାଳିବାକୁ ଆସିଛି, ସେଇ ଖୁସିରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଡାଲମା ଭାତ ମୁଁ କାଲି କାଲି ଡାଲମା ଭାତ ଖୁଆଇବି।
ନିଜେ କରି ଖାଇଦେବୁ।
ऐसा मत करो मेरी जान, लाइफ में कुछ अच्छा करो यार।
ହଁ, କାହାକୁ ଖୁଆଇବୁ?
ମୁଁ କାବଳିଆ ବାଲାଙ୍କୁ ଖୁଆଇବି।
ହଁ, ତୁ କମ ଖୁଆଇଲା ବାଲାଟା କି?
अरे बहुत मनुष्य लग रहे हो, मत करो, रहने दो। तौबा तौबा तौबा, थारा मूड खराब कर दिया।
ଆଜି ଖର୍ଚ୍ଚ ତୋର ସବୁ ନା? ହଁ, ଇଏ ଅଲମ୍ପିକରେ ଆଇଛି ଦେଖନ୍ତୁ ପୁରା। ଯିବୁ ଯିବୁ, ଜଣା ପଡୁଛି ଅଲମ୍ପିକରେ ଯିବୁ ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କାଉଡ଼ିଆ ବାଲା ସବୁ ନିଜ ଗୋଟେ ଗୋଟେ ଗାଡ଼ି ବୁକ୍ କରି ସବୁ ଆସିଛନ୍ତି, ବାହାର ଜାଗାରୁ ଆସିଛନ୍ତି। କୋଉମାନେ ସବୁ ଛତିଶଗଡ଼, କୋଉମାନେ ସବୁ ଝାଡ଼ଖଣ୍ଡରୁ ଆସିଛନ୍ତି, ଝାରସୁଗୁଡ଼ା, ଆପଣ ସମ୍ବଲପୁର ବି ଆସିଛନ୍ତି। ଆଉ ଆମେ ଯାଉଛୁ ପାଣି ଉଠେଇବା ପାଇଁ। ଦେଖନ୍ତୁ ସେପଟେ କାଉଡ଼ିଆ ବାଲା ପାଣି ଉଠେଇକି ସବୁ ଗଲେଣି, ଘୋଗର ମନ୍ଦିର ପାଇଁ ବାହାରି ପଡ଼ିଲେଣି। ଆଜି ଟିକେ ଖାଲି ଲାଗୁଛି, ଲୋକ ଆଜି କମ୍ ଅଛନ୍ତି। ମନ୍ଦିର ଜଷ୍ଟ ମନ୍ଦିରରୁ 200-300 ମିଟର ଆଗରୁ ଦେଖନ୍ତୁ, ଏଇ ସାଇଡ଼୍ରେ ଲେଫ୍ଟ ସାଇଡ଼୍ରେ ପାର୍କିଂ ଏରିଆ ଅଛି, ମାନେ ଏଠି ଭୋଜି କରି ଖାଉଛନ୍ତି। ଏ ବସ୍, ଟ୍ରକ୍ ସବୁର ପାର୍କିଂ ଏରିଆ। ଏଠି ଆପଣ ଗାଡ଼ି ପାର୍କ କରିକିନା ମନ୍ଦିର ଆଡ଼କୁ ଯିବେ। ଏ ପୋଲିସ ମାନେ ବାରିକେଡ଼ କରି ରଖିଛନ୍ତି। ଏ ଦେଖନ୍ତୁ ପାର୍କିଂ ଏରିଆ। କାହିଁକି ସେ ଦୁଇ ଜଣ ଏଠି ଗେଟ୍ ବନ୍ଦ ହେଇଛି। ଦେଖନ୍ତୁ, ଇଏ ଫୋକଟରେ ଚାହା ବିସ୍କୁଟ ପାଇ ଦେଖନ୍ତୁ ଚଲେଇଲାଣି। ଆସୁ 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 ଖାଇବା ଲାଗି ପଡ଼ିଲାଣି ଇଏ।
ଠାକୁର ଦେଇଛନ୍ତି। ଠାକୁର ଦେଲେ।
ଠାକୁର ତ ଆଜି ହାତ ଦେଇ ଦେଇଥିବେ ତତେ ନା। ଆଉ ଗୋଟେ ଇଏ ଦେଖନ୍ତୁ, ଇଏ ଗୋଟେ ଇଏ କାଳେ ଆମକୁ ଦଉଥିଲା। ଇଏ ଦେଖନ୍ତୁ ଚା ପିଇଲାଣି। ଭଲ ଲାଗୁଛି ଚା? ହଁ, ଖାଇଯା, ବିସ୍କୁଟ ଚା ଖାଇଯା। ଇଏ ଆପଣ ଗେଟ୍ର ସାଇଡ଼୍ ସାଇଡ଼୍ରେ ବହୁତ ସାରା ଦୋକାନ ଲାଗିଛି, ଯେଉଁଠିକି ଆପଣ ସବୁ ଜିନିଷ ମିଳିଯିବ। ଡବା, ନଡ଼ିଆ, ବ୍ୟାଗ୍, ଆପଣ ମୋବାଇଲ ପାଇଁ ଆପଣଙ୍କ ଜରିବାଲା ବ୍ୟାଗ୍। ଯିବା ରେଟ୍ ଫେଟ୍ ଟିକେ ବୁଝିବା କ'ଣ କ'ଣ ରେଟ୍ ଅଛି। ବହୁତ ସାରା ଦୋକାନ ଅଛି ଦେଖନ୍ତୁ, ଏପଟେ ବି ଅଛି, ଆଗରେ ବି ଅଛି। ବୋଲ ବମ୍। ଏ ବର୍ଷ ବଡ଼ କାଉଡ଼ିଆ ବାଲା କିଏ ଆସିନାହାନ୍ତି ଲାଗୁଛି। ଏଠି ଫୁଲ ଫୁଲ ବି ମିଳିଯିବ। हाँ, ये 30, ये 50।
ये वाला 70।
डबल वाला।
हाँ, ये बैग वाला है, ये वाला भी बैग वाला है, सिंगल बैग और डबल बैग ये वाला।
देख बे କୋଉଟା ନେବୁ ଦେଖ। ପଲିଥିନ୍, ଇଏ ପଲିଥିନ୍। ଏ ମୋବାଇଲ ବାଲା କେତେ? 30 ଟଙ୍କା। ଏଇ ବାଲା କେତେ? ଏଇଟା ଦିଅ ତ ଗୋଟେ ପଇସା ରଖିବା ପାଇଁ। କେତେ ଟଙ୍କା ଏଇଟା? 10 ଟଙ୍କା ଅଛି, ଚଲବା। ହଉ ଦିଅ ଦିଅ, ଦୁଇଟା ଦିଅ। ଏଇଟା ବ୍ୟାଗ୍ ବାଲା ଆପଣଙ୍କର 30 ଟଙ୍କା, 30 ଟଙ୍କା।
ସେଇଟା।
ଏଇଟା ସବୁ 30 ଥିବା, ସବୁ 30। ଏଇଟା ପଇସା ପାଇଁ ଗୋଟା ଗୋଟା 5 ଟଙ୍କା, ଦୁଇଟାକୁ ନେଲୁ 10 ଟଙ୍କା। ସବୁ 5 ଟଙ୍କା, 5 ଟଙ୍କା। ଏ ବର୍ଷ କାହିଁ କାଉଡ଼ ଦେଖାଉନି, ଗୋଟିଏ କାଉଡ଼ ମୋ ଦେଖାଗଲା। ଏ ଦେଖନ୍ତୁ ଶିବଙ୍କର ବହୁତ ସୁନ୍ଦର ଲାଗୁଛି, ବନେଇଛନ୍ତି ଏଥର। ନା ବୋଉ, ତମର ଖାଲି କାଉଡ଼ ଆଣିଛ, ଆଉ ଗୋଟେ ବି କାଉଡ଼ ନେଇନ। ତମେ ଆଗେ ଯିବ, ପୁରା ଏକ ନମ୍ବର ଲାଇନ୍ ତମର ହେଇଯିବ। ତମେ ଏକ ନମ୍ବର ଲାଇନ୍ ଥିଲା ହେବ। ପୁରା ଶିବଙ୍କର ପୁରା ବନେଇ ଦେଇଛ, ଆଉ ମସ୍ତ ବନେଇଛ। ଏଠି ଆମର ଫାୟାର ଗାଡ଼ି ବି ରଖା ହେଇଛି, ଯୋଉଟାକି କୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ଫାୟାର ଗାଡ଼ି ବି ଅଛି ଏଠି। ପୋଲିସ ମାନେ ବି ସଜାଗ ଅଛନ୍ତି। ପୁରା ବ୍ୟାଣ୍ଡ ପାର୍ଟିରେ ପୁରା ଏରିଆ କମ୍ପେଇ ଦଉଛନ୍ତି। ଚାଲ ଏଠି ଦେଖିବା ବ୍ୟାଣ୍ଡ ପାର୍ଟି। ଏଇ ଏଇ।
ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ କାୱଡ଼ କେତେ ସୁନ୍ଦର ଲାଗୁଛି। ଶିବଲିଙ୍ଗ ଆକୃତି ରହିଛି। ତାଙ୍କରି ବ୍ୟାଣ୍ଡ ପାର୍ଟି। ଚାଲନ୍ତୁ, ଏପଟେ ନଦୀ ଆଉ ମନ୍ଦିରକୁ ରାସ୍ତା। ଚାଲନ୍ତୁ ଯିବା, ଆମ ନଦୀରୁ ପାଣି ଉଠେଇବା। ଚାଲ। ଏପଟେ ଆପଣ ଦୋକାନ ସବୁ ମିଳିଯିବ। We two ମନ୍ଦିର। ଏଇପଟେ ହିଁ ମନ୍ଦିରକୁ ଯାଆନ୍ତି, ଏଇପଟେ ହିଁ ପାଣି ଉଠେଇକିନା ବେଦବ୍ୟାସ ଯାଆନ୍ତି। ଆମେ ଏବେ ଫ୍ରେଣ୍ଡସ୍ ଯାଉଛୁ ନଦୀ ଘାଟକୁ। ଆଉ ଏଠୁ ଆମେ ଜଳ ଉଠେଇକିନା ଆପଣଙ୍କ ସେଇ ବେଦବ୍ୟାସ ଥିବା ଶିବ ମନ୍ଦିର ଢାଳିବୁ। ତାପରେ ପୁଣି ଜଳ ଉଠେଇକିନା ପୂଜା ଅର୍ଚ୍ଚନା କରିକିନା ଗୋବର ପାଇଁ ବାହାରିବୁ। କାଉଁଡ଼ ବାଲା ବାଜା ବଜେଇକି ପୁରା ଏରିଆ କମ୍ପେଇ ଦେଉଛନ୍ତି। ଏଇଟା ଆମ ପୁରୁଷ ସ୍ନାନ ଘାଟ, ଏଇଠି ସ୍ନାନ କରିବା। ଚାଲନ୍ତୁ ସ୍ନାନ କରିବା। ଆମ ନଦୀରେ ପାଣି ବି ଆଜି ବହୁତ ଫୁଲ ଅଛି। ପୁରା ପାଣି ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ପଳେଇ ଆସିଛି। ଆଜି ପାଣି ଫୁଲ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଅଗ୍ନିଶମ ବିଭାଗ ତରଫରୁ ତାଙ୍କର ବୋଟ୍ରେ ଧରିକି ସଜାଗରେ ଅଛନ୍ତି। ଇଏ ଲେଖା ହେଇଛି ବିପଦ ସଂକୁଳ ନଦୀ ଯମୁନା। ସେମାନେ ଜଗିକି ଅଛନ୍ତି ବାଇଚାନ୍ସ କିଛି ଅଘଟଣ ନ ଘଟିବା ପାଇଁ। ଆଉ ସାମ୍ନାରେ ଆମର ବାଉଁଶ ବାରିକେଡ଼ ବି କରାହେଇଛି। ପାଣି ବହୁତ, ଆଜି ବହୁତ ସାରା ପାଣି ଅଛି, ସେଥିପାଇଁ ପୁରା ଗାଧେଇକି ପୁରା ଉଡ଼େଇ ଦେଉଛନ୍ତି ମାନେ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆମର ବେଦବ୍ୟାସ ଥିବା ମନ୍ଦିରକୁ, ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାପ୍ରଭୁ ମନ୍ଦିର। ଗାଧେଇକିନା ବୋଲ ବମ୍। ସେଠି ପାଣି ଢାଳି ସାରିଲା ପରେ ଆମେ ପୁଣି ପାଣି ଉଠେଇକି ଘରକୁ ପାଇଁ ବାହାରିବୁ। ଚଲ, ବୋଲ ବମ୍। ଏ ତ ମନ୍ଦିର ବନ୍ଦ ଥିବ ୟାର, ନା ରେ ବାହାର ଢାଳିବା। ବୋଲ ବମ୍। ଫ୍ରେଣ୍ଡ, ସେ ମନ୍ଦିର ଏବେ ବନ୍ଦ ଅଛି, ବନ୍ଦ ଅଛି। ସମସ୍ତେ ସାଇଡ଼୍ରେ ଠାକୁରଙ୍କର ମୂର୍ତ୍ତି ଢାଳୁଛନ୍ତି ଜଳ। ଏଇଟା ଆମେ ଢାଳିବା। ଢାଳରେ ଫୁଲ ଏଇଟା 10 ଟଙ୍କା ଫୁଲ ନା? ଏଇଟା କେତେ? 5 ଟଙ୍କା। ଏଇଟା 5 ଟଙ୍କା ଅଗରବତୀ, 5 ଟଙ୍କା, 10 ଟଙ୍କା ଫୁଲ। 10 ଟଙ୍କା ଅଗରବତୀ, 10 ଟଙ୍କା ଫୁଲ। ଏଇନୁ ଏଠୁ ଆପଣ ନେଇପାରିବେ ଫୁଲ। ବହୁତ ସାରା ଦୋକାନ ଅଛି, ଆମେ ଏଠୁ ଫୁଲ ନେଇଗଲୁ। ଆମର ପବିତ୍ର ଜଳକୁ ପୂଜା କରାହେଉଛି, ସମସ୍ତେ ମିଶି ପୂଜା କରୁଛନ୍ତି। ଆମେ ଏବେ ପାଣି ନେଇଗଲୁ, ପାଣି ନେଇକିନା ଏବେ ଆମେ ମନ୍ଦିରକୁ, ଘୋଗର ମନ୍ଦିରକୁ ବାହାରିଗଲୁ। ବୋଲ ବମ୍। ଚାଲନ୍ତୁ ଫ୍ରେଣ୍ଡ, ଯିବା ମନ୍ଦିରକୁ। ଫ୍ରେଣ୍ଡ, ଦେଖନ୍ତୁ ରାଧାକୃଷ୍ଣ କେତେ ସୁନ୍ଦର ମୂର୍ତ୍ତି ଏଇଠି ରଖାହେଇଛି ଟେମ୍ପୋ ଉପରେ। ମତେ ଲାଗୁଛି କିଏ ଆଣିକି ଆସିଛନ୍ତି କାଉଡ଼ିଆ ବାଲା। କେତେ ସୁନ୍ଦର ଲାଗୁଛି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସାଙ୍ଗରେ ଆମ ଗାଈ। ଆମେ ବେଦବ୍ୟାସରୁ ବାହାରି ଏବେ ଆମର ରାଉରକେଲା ସମ୍ବଲପୁର ମେନ୍ ରୋଡ଼ରେ ଏବେ ଚାଲୁଛୁ। ଏଇଠୁ ଏବେ କେତେ କିଲୋମିଟର ହେବ? ନିହାତି 20 କିଲୋମିଟର ନା 20-22 କିଲୋମିଟର ଲାଗିବ ଏଇଠୁ ବେଦବ୍ୟାସ ମନ୍ଦିର, ଏ ସରି, ଆମର ଘୋଗର ମନ୍ଦିର। ଆଜି ଲୋକ ବହୁତ କମ୍ ଅଛନ୍ତି। ଫ୍ରେଣ୍ଡସ୍, ବର୍ଷା ହେବାର ଥିଲା, ବଟ୍ ବର୍ଷା ହେଉନି, ସେଥିଲାଗି ଟିକେ ଚାଲିବାକୁ ଟିକେ କଷ୍ଟ ଲାଗୁଛି। ଫିର୍ ବି ଭଗବାନଙ୍କ ଲୀଳା, ଆମେ ଚାଲିକି ପହଞ୍ଚିଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ଛୁଆ ସେ ବି ଆସିଛି ବାବାଙ୍କୁ ପାଣି ଚଢ଼ିବା ପାଇଁ, ତା ବାପାଙ୍କ ମୁଣ୍ଡରେ ବସିଛି, ହସୁଛି ଦେଖନ୍ତୁ। କୁଆଡ଼େ ଯାଉଛ? ଓ କୁଆଡ଼େ ଯାଉଛ? ପାଣି ଢାଳିବା ପାଇଁ ବୋଲବମ୍ ଯାଉଛ? ମଜା ଆସୁଛି ଯାଇକିନା? ଆମକୁ ଚାଲିବା ପାଇଁ କଷ୍ଟ ହେଉଥିଲା, ବାବା ବର୍ଷା ଟିକେ ଦେଲେଣି, ଟିକେ ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଲାଣି, ଚାଲିବାକୁ ବହୁତ ମଜା ଲାଗିବ ଏବେ ନା, କ'ଣ କହୁଛ?
ହର ହର ଭୋଲେ, ହର ମହାଦେବ।
ମାନେ ବର୍ଷା ନ ହଉନଥିଲା, ଯେତେବେଳେ ଚାଲିବାକୁ ବହୁତ କଷ୍ଟ ଲାଗୁଥିଲା।
ବାବା ତା ଦେଖିକି
ବାବା ଦେଖିକି ନା ପରେ ବର୍ଷା ଦେଇଦେଲେ। କ'ଣ କହୁଛୁ ସଞ୍ଜୟ? ବାବା ବର୍ଷା ଦେଲେ ତ ତୋ ଡାକ ଶୁଣିଛନ୍ତି, ତୋର ଏବେ ସିଲଭର ଜୁବଲି ବନଉଛୁ ନା? 25 ବର୍ଷ ହେଲେ ବାବା ତୋ କଥା ଶୁଣିଛନ୍ତି, ଆଜି ଖର୍ଚ୍ଚ କରିବୁ ତାହେଲେ। ଆଉ
गाना सब जाओ मोबाइल में।
ଫ୍ରେଣ୍ଡସ୍, ଚାଲି ଚାଲି ଆମର ହାଲତ ଖରାପ ହେଇଗଲାଣି। ଆଉ କିଛି ବାଟ ପରେ, 1-2 କିଲୋମିଟର ପରେ ଆମର ମାଣ୍ଡିଆ କୁଦା ଆସିବ, ଯେଉଁଟାକି ଆମର ସେଠି ବହୁତ ବଡ଼ ଫଙ୍କସନ୍ ହୁଏ, ଅର୍କେଷ୍ଟ୍ରା ହୁଏ, ଖାଇବା ପିଇବା ବି ବହୁତ ବ୍ୟବସ୍ଥା କରିଥାନ୍ତି। ତ ଆମେ ସେଠି ଆଉ ଟିକେ ପରେ ପହଞ୍ଚିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା କାଉଡ଼ିଆ ସବୁ ଯାଉଛନ୍ତି, ସମସ୍ତେ ଥକିଗଲେଣି ଆଉ ତାଙ୍କ ଗାଡ଼ି ସବୁ ସ୍ଲୋ ହେଇଗଲାଣି ସମସ୍ତଙ୍କର। ଆମର ତ ନିଜର ସ୍ଲୋ ହେଇଗଲାଣି, ମୁଁ ଆଉ କ'ଣ କାହାକୁ କହିବି। ଟିକେ ଟିକେ ବର୍ଷା ହେଉଛି ବୋଲି ଟିକେ ଚାଲିବାକୁ ଭଲ ଲାଗୁଛି। ଫିର୍ ବି ଯେଉଁ ମଝିରେ ମଝିରେ ଗୋଡ଼ି ପଡ଼ିଛି, ଚଢ଼ିଗଲେ ଓଫ୍, ଜୀବନ ପଳାଉଛି। ଇଏ ପୁରା ଫ୍ଲାଟ୍ ହେଇଗଲାଣି ଦେଖନ୍ତୁ।
ଇଏ ଗାଞ୍ଜା ପି
ପୁରା ଫ୍ଲାଟ୍। ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଏ ଯେଉଁ ଯାଉଛନ୍ତି ସବୁ ଆମର ବାଇକ୍ରେ, ଯେଉଁ ଟିକେ ପ୍ରଶାସନ ଆକୁ ଟିକେ ଧ୍ୟାନ ଦେବା କଥା। ଏଠି ଯେଉଁ ସାଉଣ୍ଡ କରି ଯାଉଛନ୍ତି ଯେ କାହା ଉପରେ ଚଢ଼େଇ ଦେଉଛନ୍ତି ଯାଉଛନ୍ତି। ଆମେ ଏବେ ଫାଇନାଲି ମାଣ୍ଡିଆ କୁଦାର ପହଞ୍ଚିଗଲୁ। ମାଣ୍ଡିଆ କୁଦାରେ ସବୁ ବହୁତ ସାରା କାଉଡ଼ିଆ ଏଇଠି ଟିକେ ଠିଆ ହୁଅନ୍ତି ଆଉ ତାଙ୍କ ନିତ୍ୟକର୍ମ ସାରିକି ଏଇଠି ପାଣିର ବ୍ୟବସ୍ଥା କରାଯାଇଛି। ପାଣିରେ ଗାଧେଇକିନା ପୁଣି ବାବାଙ୍କ ମନ୍ଦିରକୁ ପ୍ରସ୍ଥାନ କରନ୍ତି।
आता होगा।
ସେମାନେ କେଉଁଠି ବସିକି ପଡ଼ିଲେ କେଜାଣି, ଆସୁଥିବେ। ଚାଲ ଯିବା, ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ବ୍ୟବସ୍ଥା ଅଛି। ଏଥର କ'ଣ ଅର୍କେଷ୍ଟ୍ରା ହେଉନି କି? ଏଥର ଆମ ମାଣ୍ଡିଆ କୁଦରେ କାହିଁ ଅର୍କେଷ୍ଟ୍ରା ଏପର୍ଯ୍ୟନ୍ତ ହେଉନି କାହିଁକି? ମୋତେ ଲାଗୁଛି ନେକ୍ସଟ ମଣ୍ଡେକୁ ହେବ ଲାଗୁଛି। ଆଉ ଆମେ ଏଠୁ ଏବେ ବାହାରି ଗଲୁ। ବର୍ଷା ବି ଟିକେ ଟିକେ ଜୋର ହେଲାଣି ଆଉ ଲାଇଟିଂ ବି ମାରିଲାଣି। ଦେଖନ୍ତୁ ବାବାଙ୍କ କ'ଣ ଇଚ୍ଛା। ଚାଲନ୍ତୁ ଆମେ ବାହାରିବା ଏବେ, ପୁଣି କାଁସବାଲ ପହଞ୍ଚିବା। ଆଉ ଏଇଠି ଏବେ ଯେଉଁ 2-3 କିଲୋମିଟର ଅଛି, ଏ ବହୁତ କଷ୍ଟ ଲାଗେ ଚାଲିବା ପାଇଁ। ଦେଖ, ଲାଇଟିଂ ମାରିଲାଣି ଏ ଦେଖନ୍ତୁ। ଚାଲ, ବାବାଙ୍କ ଇଚ୍ଛା। ଦେଖନ୍ତୁ, ବାବା ଆଜି ପରୀକ୍ଷା ନେଲେ ରେ ଆମର। ଫ୍ରେଣ୍ଡସ୍, ଆମେ କମ୍ ସେ କମ୍ 15 କିଲୋମିଟର ଆସିଲା ପରେ ଏବେ ଆମେ ଆଗରେ କାଁସବାଲ ଆସୁଛି, କାଁସବାଲରେ ପହଞ୍ଚିବୁ। କାଁସବାଲରେ ଟିକେ ଆମେ ଚାଲି ଚାଲି ଗୋଟେ ଥକିଗଲା, ଟିକେ ହାଲକା ରେଷ୍ଟ ନେବୁ। ଆଉ କାଁସବାଲରେ ଆପଣଙ୍କର ସେଠି ବହୁତ ସାରା ଆପଣ ଖାଇବା ପିଇବାର ବ୍ୟବସ୍ଥା ବି କରିଥାନ୍ତି। ଯାହାର ଇଚ୍ଛା ହେବ ଖାଇବ, ଆମେ ତ କିଛି ଖାଇବା ନାହିଁ। ଆମେ ଟିକେ ଜଷ୍ଟ ରେଷ୍ଟ କରିବା, ତାପରେ ଆଗକୁ ଯିବା। ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଆମେ ମନ୍ଦିରରେ ପହଞ୍ଚିବା। ଦେଖାଯାଉ ଏ ମନ୍ଦିରରେ କେତେବେଳେ ଗେଟ୍ ଖୋଲୁଛି। ଗେଟ୍ ଖୋଲିଲା ପରେ ଜଳ ଚଢ଼େଇବା ଭଗବାନଙ୍କୁ। ତ ଚାଲନ୍ତୁ, ଆଗରେ କାଁସବାଲ ଅଛି, କାଁସବାଲ ଟିକେ ରେଷ୍ଟ କରିବା।
ଆମ ସଞ୍ଜୟ ବାବୁ ପୁରା ଆଗରେ ଚାଲୁଛନ୍ତି, ତାର ପୁରା ନନଷ୍ଟପ୍ ଚାଲିଛନ୍ତି। ଆଉ କିଛିଟା ଆମର ପଛରେ ଦେଇ ଦେଖାଯାଉନାହାନ୍ତି, ଆମର କୁଆଡ଼େ ଗଲେ କେଜାଣି, ସେ ପୁରା ଲିଷ୍ଟରେ ନାହାନ୍ତି। ଏବେ ଆମେ କାଁସବାଲ ଛକରେ ପହଞ୍ଚିଗଲୁ। ଦେଖିଲା ବେଳକୁ ଆମର କ'ଣ ବନ୍ଦ ବାନ୍ଦ ହେଇଗଲାଣି ସବୁ। ମୋତେ ଲାଗୁଛି ଆମର ସରିଗଲା ବୋଧେ। ଏଠି ପିଲାମାନେ ସବୁ ରେଷ୍ଟ କରୁଛନ୍ତି। ଚାଲ, ଆଗକୁ ଚାଲିଯିବା। ଏଇ ଆଗରେ ବସିବା, ଚାଲ। ସବୁ ବାଣ୍ଟି ସରିଦେଲେ ନା କ'ଣ ଏଠି କାଁସବାଲରେ? ଏତେ ଜଲ୍ଦି ସାରିଦେଲେ ଏଥର। କହିଲେ କିଛି ପ୍ରୋଗ୍ରାମ ହଉଥିବ, ଦେଖିଲା କିଛି ନାହିଁ। ଏଇଠି ବସିବା, ଚାଲ। ଚାଲ। ଆମେ ଚାଲି ଚାଲି ପୁରା ଥକିଗଲୁ, ସେଥିଲାଗି ଟିକେ ଏଇଠି କାଁସବାଲିରେ ରେଷ୍ଟ କରୁଛୁ। ଆଉ 10-15 ମିନିଟ୍ ରେଷ୍ଟ କରୁ, ତାପରେ ବାହାରିବୁ। ଆଉ ଗୋଡ଼ ହାତ କିଛି ଆଉ କାମ କରୁନି। ଗୋଡ଼ କାମ କରୁଛି ତୋର?
ମୋର ସିଝି ଯାଉଛି ଗୋଡ଼, ଏମିତି ଲାଗୁଛି।
ପୁରା ହାଲତ ଖରାପ। ଆଉ ଦୁଇଟା କ'ଣ ପଛରେ ରହିଗଲେ, ତାଙ୍କ ଗାଡ଼ି ସ୍ଲୋ ଅଛି, ରହିଗଲେଣି। ତାଙ୍କୁ ଫୋନ୍ କରୁଛୁ, ଉଠାଉନାହାନ୍ତି। କୋଉ ଶୋଇପଡ଼ିଲେ କି କ'ଣ କେଜାଣି, ଦେଖାଯାଉ, ଉଠାନ୍ତୁ ଫୋନ୍।
ତାଙ୍କ ଗାଡ଼ି ମାଇଲେଜ।
ଆଉ ତୋର କ'ଣ ଗୋଡ଼ ହାତ କାଟୁଛି? ଆଁ ଓଇ।
ଦେଖୁଛି, ଗୋଡ଼ ହାତ କାଟୁଛି, କଣ କରୁଛି?
ବାବା ତ ଦେଖୁଛି।
ବାବା ଦେଖୁଛି, ଆସୁଛି କି ନାହିଁ ସେ।
ହଉ ଫ୍ରେଣ୍ଡସ୍, ଆମେ 10 ମିନିଟ୍ ରେଷ୍ଟ କରୁ, ତାପରେ ଯିବା ଆଉ ବାହାରିବା ଆଉ ମନ୍ଦିରକୁ। ଆଉ ଫାଇନାଲି ଆମର ଘୋଗର ମନ୍ଦିର ପହଞ୍ଚିବା ରାସ୍ତା ଆସିଲା। ଏଇଠୁ ମନ୍ଦିର ଆମର 3 କିଲୋମିଟର। ଦେଖନ୍ତୁ ଘୋଗର ମନ୍ଦିର, ଚାଲନ୍ତୁ ଯିବା। ଫାଇନାଲି ଆମେ ଘୋଗର ରୋଡ଼ରେ ଏଣ୍ଟ୍ରି କଲେ। ଏଇଠି ଏବେ ଚାଲିବା ପାଇଁ ପୁରା ହାଲତ ଖରାପ ହେଇଯିବ। ଏବେ ତ ଯେତେ ସାରା ଗୋଡ଼ି, ଓଃ, ପୁରା ଅନ୍ଧାର କିଟକିଟ ଗୋଡ଼ିରେ ପୁରା ଚାଲିବ ଯେ ଗୋଡ଼ ଛିଣ୍ଡିଯିବ। ଏଇଠି କ'ଣ କରିବା, ବାବା ପାଖକୁ ଯିବାକୁ ତ ପଡ଼ିବ। ଏଠି ଲାଇଟ୍ ବ୍ୟବସ୍ଥା କରିବା କଥା ଟିକେ, ପୁରା ଅନ୍ଧାର କିଟକିଟ। ଓହ, କି ଗୋଡ଼ି ବେ। ଫ୍ରେଣ୍ଡସ୍, ଆମେ ଫାଇନାଲି ଏତେ ବାଟ ଚାଲିକିରି ଏତେ କଷ୍ଟ କରିକି ଆସି ଫାଇନାଲି ଆମ ଶ୍ରୀ ଗୋଡ଼େଶ୍ୱର ଶିବ ମନ୍ଦିର ପହଞ୍ଚିଗଲୁ। ଏଇଟା ତାଙ୍କ ଗେଟ୍ ଦେଖନ୍ତୁ। ପ୍ରଶାସନ ଆଡ଼ୁ ଶ୍ରାବଣ ମାସ ଚାଲିଛି, ଫିରି ପ୍ରଶାସନରୁ କୌଣସି ବି ଲାଇଟ୍ ବ୍ୟବସ୍ଥା ନାହିଁ, କିଛି ନାହିଁ, ପୁରା ଅନ୍ଧାର କିଟକିଟ। ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ। ଫାଇନାଲି ଆମର ଏଇଠୁ ଟିକେ ଟିକେ ଲାଇଟ୍ ବ୍ୟବସ୍ଥା କରିଛନ୍ତି। ଆଉ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ନଡ଼ିଆ ଫୁଲ ଦୋକାନ ସବୁ ମିଳିଯିବ ଦୁଇ ସାଇଡ଼୍। ନାସ୍ତା ଏବେ କେଉଁଠି ବନେଇଥିବ?
ଏଇଠି ବନାହେଲାଣି, ଷ୍ଟାର୍ଟ।
ହେଇନି। ଏ ଚକଡ଼ା ଚକଡ଼ି କ'ଣ କରୁଛି? ନଡ଼ିଆ କେତେ? 30 ଟଙ୍କା ନା? 30 ଟଙ୍କା ନଡ଼ିଆ। ବହୁତ ସାରା ଦୋକାନ ଏଠି ଲାଗିଛି ଏବେ। ଏଠି ଆଉ ମନ୍ଦିର ସାମ୍ନା ବି ବହୁତ ସାରା ଦୋକାନ ମିଳିବ। ଭଜନ ଲାଗିଛି ମନ୍ଦିରରେ। ମନ୍ଦିର କେତେବେଳେ ଖୋଲିବ କେଜାଣି, 4ଟା 4:30 ବଜେଇଦେବେ ଲାଗୁଛି। ଆଉ ଆମେ ପହଞ୍ଚିଗଲେ ଚଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ଫାଇନାଲି ଭଗବାନଙ୍କର ଆମ ପ୍ରତି ଟିକେ ଆଶୀର୍ବାଦ ହେଲା, ଆମେ ଏବେ ପହଞ୍ଚିଗଲୁ ଗୌଡ଼େଶ୍ୱର ମନ୍ଦିରରେ। ଦେଖନ୍ତୁ ମନ୍ଦିରର ଭ୍ୟୁ। ସୁନ୍ଦର ମନ୍ଦିର ସଜା ହେଇଛି ଲାଇଟିଂରେ। ଆଉ ଏପଟେ ଆମର ଲାଇନ୍ ଲାଗିଛୁ ପାଣି ଢାଳିବା ପାଇଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଠି ପାଣି ଫୁଲ୍ ଅଛି, ସେଥିପାଇଁ ପୁରା ପାଣି ଚାଲୁଛି। ଦେଖନ୍ତୁ କେତେ ଜୋରସେ। ନଦୀ ଫୁଲ୍ ଅଛି ଲାଗୁଛି ନା ଫୁଲ୍ ନାହିଁ? ଭକ୍ତମାନେ ଏତେ ଦୂର ଚାଲିକି ଥକିକିରି ଏବେ ରେଷ୍ଟ କରୁଛନ୍ତି। କିଏ ଶୋଇ ପଡ଼ିଲାଣି, ସମସ୍ତେ ଶୋଇ ପଡ଼ିଲେଣି ଦେଖନ୍ତୁ। ଫ୍ରେଣ୍ଡ, ଫାଇନାଲି ମନ୍ଦିର ଗେଟ୍ ଖୋଲିଲା 4ଟା 15ରେ। ଆମେ ଯାଉଛୁ, ଏବେ ଲାଇନ୍ ଲାଗିଛୁ ପାଣି ଢାଳିବା ପାଇଁ। ଆଉ ବହୁତ ସାରା ଭକ୍ତ ଅଛନ୍ତି, ପାଣି ଢାଳିବାକୁ ଯାଉଛନ୍ତି। ବୋଲ ବମ୍ ନାରାରେ ପୁରା ପରିବେଶ ପୁରା କମ୍ପମିତ ହେଇଯାଉଛି। ହଁ, ଯାଉଛେ ବାବା, ତତେ ବେଶୀ ଡାକୁଛି, ଚାଲ। ଅଳ୍ପ ଲାଇନ୍ ପଳେଇଛି। ଲୋକମାନେ କ'ଣ ହଉଛନ୍ତି ଦେଖନ୍ତୁ, ପୁରା ଚିଲଉଛନ୍ତି।
ଲାଇନ୍ ପଡ଼ିଲା। କେତେ ଲୋକ ଲାଇନ୍ ଲାଗିଛନ୍ତି ଭୁଲଭୁଲିଆରେ।
ଏଇଠୁ ମୋ ମନ୍ଦିର ଦେଖ, ମସ୍ତ ଦେଖାଯାଉଛି। ଦେଖ, ମନ୍ଦିର ଦେଖ।
ମନ୍ଦିର।
ହଁ, ଏକ
ସୁନ୍ଦର ଲାଗୁଛି ନା? ଲାଇଟ୍ ମସ୍ତ ଲାଗିଛି।
ସିନେମାଟିକ୍ ସର୍ଟ ନେଇପାରିବୁ।
ଫାଇନାଲି ଆମେ ଏତେ ସମୟ ଲାଇନ୍ ଲାଗିଲା ପରେ ଏବେ ଆମେ ମନ୍ଦିରରେ ଏଣ୍ଟ୍ରି କରିବୁ ଆଉ ପ୍ରଭୁ ମହାଦେବଙ୍କୁ ଜଳ ଚଢ଼େଇବୁ। କୁଆଡ଼େ କୁଆଡ଼େ ଲାଇନ୍, ସବୁଆଡ଼େ ଲାଇନ୍, ଏଠି ବି ଲାଇନ୍। କୁଆଡ଼େ କୁଆଡ଼େ ବୁଲଉଛନ୍ତି ବୁଝିପାରୁନି। ଚାଲ ଚାଲ ଚାଲ। ଫ୍ରେଣ୍ଡ, ଦେଖନ୍ତୁ, ପାଣି ଢାଳିଲା କି ବର୍ଷା ଦେଖନ୍ତୁ, ଏତେ ବର୍ଷା ହଉଛି। ବର୍ଷାରେ ପୁରା ଭିଜି ଭିଜିକି ଆମେ ଭଗବାନ ଦର୍ଶନ କରୁଛୁ। ଆଉ ଲୋକଙ୍କ ଗ୍ୟାଦରିଂ ଦେଖନ୍ତୁ।
मजा आ रहा है।
ଭିଡ଼। କଣ ମଜା ଲାଗୁଛି ବର୍ଷାରେ? ଲାଇଟିଂ, ବାବା ପୁରା। ବାବା ଆଜି ରାଗି ଯାଇଛନ୍ତି।
आज भोले बाबा प्रसन्न हो।
ତିତିରା ଖୋଲା ବାବା ବାବା ଓଦା।